ବିଦ୍ୟା ବିକାଶ ଇଂଲିଶ ମିଡିୟମ ସ୍କୁଲ 12ତମ କ୍ରୀଡ଼ା ମହୋତ୍ସବରେ ପ୍ରଥମ ଦିନ ସମାଜସେବୀ ଶ୍ରୀ ଶଶାଙ୍କ ଶେଖର ଜାଙ୍କରଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଯୁବନେତା ଶ୍ରୀ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ହୋଇଥିଲା। କ୍ରୀଡ଼ା ମହୋତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏଥିରେ ସୁଧୀର କୁମାର ବ୍ରହ୍ମା ସମସ୍ତ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପାଠ ପ୍ରତି ପିଲାମାନଙ୍କ ଆଗ୍ରହ ରହିବା ବିଷୟରେ ନିଜ ବକ୍ତବ୍ୟ ମାଧ୍ୟମରେ ବୁଝାଇଥିଲେ। ବିଦ୍ୟାଳୟର ସଭାପତି ଶ୍ରୀ ମାନସ ରଞ୍ଜନ ଦେବତା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଦେବଗଡ଼ ଜିଲ୍ଲାରୁ ରୂପେଶ ଗୁରୁଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।